ଓଡ଼ିଶା ଇତିହାସରେ ଲୋମଟାଙ୍କୁରା ଘଟଣା। ଆନାସ୍ଥେସିଆ ଇଞ୍ଜେକସନ୍ ଦେଇ ସ୍ତ୍ରୀକୁ ମାରିଦେଲା ସ୍ବାମୀ। ପରକୀୟା ପାଇଁ ଦୁଇ ପ୍ରେମିକା ଫୋଡିଦେଲେ ଇଞ୍ଜେକସନ୍। ଓଭରଡୋଜ୍ ଆନାସ୍ଥେସିଆ ନେଇଗଲା ଶୁଭଶ୍ରୀଙ୍କ ଜୀବନ। ଅଭିଯୁକ୍ତଙ୍କୁ ଧରାଇଦେଲା ଫୋଡ଼ା ଦାଗ। ସୈତାନ ସ୍ବାମୀ ସହ ଦୁଇ ଯୁବତୀଙ୍କୁ ବାନ୍ଧିଲା ପୋଲିସ। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଘଟଣାରେ ସ୍ୱାମୀ ପ୍ରଦ୍ୟୁମ୍ନ କୁମାରଙ୍କ ସମେତ ସୋର ଅଞ୍ଚଳର ରୋଜି ପାତ୍ର ଏବଂ ଗଜପତି ଜିଲ୍ଲାର ଏଜିତା ଭୂୟାଁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 28 ତାରିଖରେ ଭରତପୁର ଥାନା ଅଞ୍ଚଳରେ ଶୁଭଶ୍ରୀ ନାୟକ ନାମକ ଜଣେ ମହିଳା ଆତ୍ମହତ୍ୟା କରିଥିବା ନେଇ ତାଙ୍କ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଷ୍ଟମର୍ଟମ ସମୟରେ ମହିଳାଙ୍କ ହାତ ଏବଂ କାନ୍ଧରେ ଇଞ୍ଜେକ୍ସନ ଫୋଡ଼ା ଦାଗ ରହିଥିବାରୁ ସନ୍ଦେହ ବଢ଼ିଥିଲା। ପରେ ପୋଲିସ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନେଇ ତଦନ୍ତ ଆଗକୁ ବଢ଼ାଇଥିଲା। ଅଭିଯୁକ୍ତମାନେ ଶୁଭଶ୍ରୀଙ୍କୁ ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିବା ତଦନ୍ତରୁ ସ୍ପଷ୍ଟ ହୋଇଥିବା ଭୁବନେଶ୍ୱର ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ସେ ହତ୍ୟାରେ ଗୋଟେ ଆନେସ୍ଥେସିଆ ଇଞ୍ଜେକସନ୍ ୟୁଜ୍ ହେଇଛି, ଯେଉଁଟା ଫୋର୍ସିବଲି ସେ ଜନୈକ ଯେଉଁ ଡିସିଜ୍ଡ ଅଛନ୍ତି ମହିଳା, ତାଙ୍କୁ ଫୋର୍ସିବଲି ସେଇ ଇଞ୍ଜେକ୍ସନ୍ଟା ଆଡ଼ମିନିଷ୍ଟର କରାହେଇଛି। ମୋଟିଭ୍ ବିଷୟରେ ଆମେ ଏବେ ଆହୁରି ତାକୁ ତଦନ୍ତ କରୁଛୁ, ଖୋଲତାଡ଼ କରୁଛୁ ଯେ କ'ଣ ପାଇଁ ସେ ତା ହଜବେଣ୍ଡ ଏବଂ ତାଙ୍କ ଆସୋସିଏଟ୍ ମିଶିକରି ଏଇ କାମ କଲେ।
ଗତ 8 ମାସ ତଳେ ଖୋର୍ଦ୍ଧାର ଶୁଭଶ୍ରୀ ନାୟକ କେନ୍ଦ୍ରାପଡ଼ା ଅଞ୍ଚଳର ପ୍ରଦ୍ୟୁମ୍ନ କୁମାରଙ୍କୁ ବିବାହ କରିଥିଲେ। ପ୍ରଦ୍ୟୁମ୍ନ ଜଣେ ଫାର୍ମାସିଷ୍ଟ ଭାବେ କାମ କରନ୍ତି। ବୈବାହିକ ଜୀବନ ଭଲରେ ଚାଲୁଥିବା ବେଳେ ଅଭିଯୁକ୍ତ ଦୁଇ ଯୁବତୀ ପ୍ରଦ୍ୟୁମ୍ନଙ୍କ ସମ୍ପର୍କରେ ଆସିଥିଲେ। ପରେ ପରକୀୟା ପ୍ରୀତି ପାଇଁ ଶୁଭଶ୍ରୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଅଭିଯୁକ୍ତମାନେ ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଅଭିଯୁକ୍ତ ଦୁଇ ଯୁବତୀ ରୋଜି ଏବଂ ଏଜିତା ପେଶାରେ ନର୍ସ ବୋଲି ପୋଲିସ ଜାଣିବାକୁ ପାଇଛି। ସମସ୍ତେ ମିଶି ସୋମବାର ଦିନ ଶୁଭଶ୍ରୀଙ୍କୁ ତାଙ୍କ ଭଡ଼ା ଘରେ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ପରିବାର ଲୋକେ ମଧ୍ୟ ଶୁଭଶ୍ରୀଙ୍କୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ତେବେ କେତେ ପରିମାଣର ଇଞ୍ଜେକ୍ସନ ଦିଆଯାଇଛି ତାହା ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ଡିସିପି କହିଛନ୍ତି।
କେଉଁ ଇଞ୍ଜେକ୍ସନ୍, ତାର କମ୍ପୋନେଣ୍ଟ କ'ଣ, କେମିତି ଆଡ଼ମିନିଷ୍ଟର କଲେ, ଏସବୁ is under the process of investigation. ଆମେ ଜାଣିବାକୁ ପାଇଛୁ ଏଇଟା ଗତକାଲି ହିଁ ପିଏମ୍ ହେଇଛି ଏବଂ ଯେତେବେଳେ ଆମେ ଆମର କ୍ରେଡିବଲ୍ ଏଭିଡେନ୍ସ ଯେତେବେଳେ ଆମ ପାଖକୁ ମିଳିଲା, ଆମର ଯେତେବେଳେ ପ୍ରମାଣ ମିଳିଲା, ତାହେଲେ ଆମେ ତାଙ୍କୁ ଗିରଫ କରିଛୁ। କିନ୍ତୁ ପଚରାଉଚରା ଆହୁରି ବାକି ଅଛି। ଏଇ କେସ୍ ଉପରେ ଆମେ ଫେର ଏଇ ମୁଖ୍ୟ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପଚରାଉଚରା କରିବୁ ଯେ ସେ କେଉଁଠୁ ପ୍ରୋକ୍ୟୁର କରିଥିଲେ, ସେ କେମିତି ତାକୁ ଫୋର୍ସିବଲି ଆଡ଼ମିନିଷ୍ଟର କଲେ, ଆଡ଼ମିନିଷ୍ଟର ସେ ଇଞ୍ଜେକ୍ସନ୍ ଦେଲା ପରେ ବାକି ସେ ପ୍ରମାଣ ନଷ୍ଟ କରିବା ପାଇଁ କ'ଣ କରିଥିଲେ, ଏସବୁ ଜିନିଷ ଆମେ ପଚରାଉଚରା କରିବୁ।
ସେ ପୁଅ ପିଲା ଦେଖିବାକୁ ନିରୀହ, କିନ୍ତୁ ଶୈତାନ ସାରେ। ସିଏ ଶୈତାନ ନୁହେଁ, ହିଂସ୍ରକ ହେଇକି। ମୁଁ ତ ତାର ଶତ୍ରୁ ନଥିଲି, ଝିଅ ଦେଇଥିଲି, ମୋ ଝିଅକୁ ଭଲରେ ରଖିବ ବୋଲି ଚାହୁଁଥିଲି, ହେଲେ ମୋ ଝିଅକୁ ସିଏ ମାରିଦେଲା। ମୁଁ ଆଉ କ'ଣ କହିବି ଅଧିକା? ମୋ ଝିଅ ଯେମିତି କଲବଲ ହେଇକି ମାରିଛି, ତାକୁ ବି ସେମିତି ଫାଶୀ ଦଣ୍ଡ ଦିଆଯାଉ ସାର୍। ମୁଁ ଏତିକି କହି ଆଉ କିଛି କହିବାକୁ ଚାହୁଁନି।
27 ତାରିଖ ଦିନ 3ଟା ବେଳକୁ ନେଲା ଆଜ୍ଞା। 28 ତାରିଖ ଦିନ 3ଟା ବେଳକୁ ମୁଁ ଯେତେବେଳେ ଫୋନ କରୁଛି ମୋ ଝିଅ ନମ୍ବରକୁ, ଆଉ ଗୋଟେ କିଏ ଉଠେଇ କହୁଛି, ଆଣ୍ଟି, ଶ୍ରୀର କଣ ହେଇଯାଉଛି, ତା ଛାତି କଣ ହେଇଯାଉଛି, ଆମେ ତାକୁ ହସ୍ପିଟାଲ ନଉଛୁ, ତମେ ଆସ।
ଅଭିଯୁକ୍ତଙ୍କ ଠାରୁ ଅଧିକ ତଥ୍ୟ ପାଇବା ପାଇଁ ପୋଲିସ ସେମାନଙ୍କୁ ରିମାଣ୍ଡରେ ଆଣିବ। ଏହାସହ ଅଭିଯୁକ୍ତମାନଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିବା ପରେ ଅଧିକ ପ୍ରମାଣ ମିଳିପାରିବ। ଏଭଳି ଏକ ବିରଳ ଘଟଣା ରାଜଧାନୀରେ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।